ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବଳକା ଭାତରେ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ଲେଫ୍ଟ ଓଭର ରାଇସ୍ ମୁଁ ଫ୍ରିଜ୍ରେ ରଖିଥିଲି। ଏଇଠି ଦେଖନ୍ତୁ, ଫାଷ୍ଟ ସେଥିପାଇଁ ନେଇଯାଇଛି ପନିର ଗୁଡ଼ା। ଏଇଟା ହେଉଛି ହୋମମେଡ଼୍ ପନିର, ମୁଁ ଘରେ ବନେଇଥିଲି। ତାକୁ ହାଲକା ଟିକେ ଭାଜି ନେଇଯିବା, କାହିଁକିନା ଏଇଟା ଯେହେତୁ ଘରେ ବନିଥିଲା ତ ବହୁତ ହି ସଫ୍ଟ ଥାଏ। ଆକୁ ଆମେ ଟିକେ ହାଲକା ଭାଜି ନେଇଗଲେ ତ ଆଉ ବେଶୀ ଭାଙ୍ଗିବାର ଚାନ୍ସ ନଥାଏ। ଆକୁ ଆମେ ଭାଜିକି କାଢ଼ିଦେବା, ନହେଲେ ଏଇଟା ପୁରା ଘାଣ୍ଟି ହେଇଯିବ ତା ସହ। ତାପରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ପୁରା ଚପ୍ କରିକି, ତାକୁ ଆମେ ଆଡ଼୍ କରିବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଚପ୍ ଯେଉଁ ହେଇଥିଲା, ତାକୁ ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ତାକୁ ଆମେ ଭଲସେ ଭାଜିବା ଅଦା ଆଉ ରସୁଣକୁ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି। ଏଇଠି ପିଆଜକୁ, ଏଇଠି ମୁଁ ଭେଜିଟେବୁଲ୍ସର କ୍ୱାଣ୍ଟିଟି ସେମିତି କିଛି ନେଇନି, ଅନୁମାନରେ ହିଁ ନେଇଛି। ଆପଣଙ୍କୁ ଯଦି ଅଧିକା ଭେଜିଟେବୁଲ୍ସ ପସନ୍ଦ, କମ୍ ରାଇସ୍ ପସନ୍ଦ, ତ ଆପଣ ଆଉ ଅଧିକା ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ମୁଁ ଟିକେ କମ୍ ରଖିଛି କ୍ୱାଣ୍ଟିଟି ଭେଜିଟେବୁଲ୍ସର, ରାଇସ୍ ଟିକେ ଅଧିକା ଅଛି। ତ ଆପଣ ଆପଣଙ୍କ ଚଏସ୍ ହିସାବରେ ବନେଇ ପାରିବେ। ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏକାଥରେ ଲୁଣ ଦେଇଦେଇଛି ରାଇସ୍ ଆଉ ଭେଜିଟେବୁଲ୍ସ ଉଭୟ ପାଇଁ। ଆପଣ ଯଦି ନ ଅନୁମାନ କରିବେ, ତାହେଲେ ଆପଣ ଲାଷ୍ଟରେ ଆଡ଼୍ କରିବେ, ରାଇସ୍ ଆଡ଼୍ କରିସାରିଲା ପରେ। ଏଇଠି ମୁଁ କ୍ୟାପ୍ସିକମ୍ ଆଉ ଗାଜର ନେଇଛି। ଆପଣ ଚାହିଁଲେ କର୍ନ ନେଇପାରିବେ, ଆଉ ଆପଣଙ୍କର ପସନ୍ଦର ଫୁଲକୋବି ବି ନେଇପାରିବେ, ପସନ୍ଦର ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଏଇଠି ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେଇଆକୁ ହିଁ ପକାଇଛି। ତାପରେ ଆକୁ ଆମେ ସବୁ ଏମିତି ଖୋଲାରେ ହିଁ ଭାଜିବା, ଯେପର୍ଯ୍ୟନ୍ତ ପରିବାର ସବୁ ମଏଶ୍ଚର୍ ନ ଯାଇଛି। ତାପରେ ଏଇଠି ମୁଁ କଲର୍ ପାଇଁ ଦେଇଦେଇଛି ଟିକେ କାଶ୍ମୀରୀ ରେଡ଼୍ ଚିଲି ଆଉ ରାଗ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଆପଣ ଚାହିଁଲେ ସସ୍ ମଧ୍ୟ ଆଡ଼୍ କରିପାରିବେ, ରେଡ଼୍ ଚିଲି ସସ୍। ଏଇଠି ତାକୁ ହାଲକା ଭାଜିଦେଲା ପରେ ଏଇଠି ମୁଁ ସୋୟା ସସ୍ ଦେଇଛି 1 ଟି ସ୍ପୁନ୍। ସୋୟା ସସ୍କୁ ଦେଇକି ମଧ୍ୟ ଆମେ ପରିବାକୁ ଭଲସେ ଆଉ ଟିକେ ଭାଜିଦେବା। ତାପରେ ଆଡ଼୍ କରିବା ଆମର ରାଇସ୍। ରାଇସ୍ଟାକୁ ମୁଁ ଯେହେତୁ ଲେଫ୍ଟ ଓଭର ରାଇସ୍, ତ ବହୁତ ହି ଖିଲା ଖିଲା ବନିବ, ପୁରା ଚାଉଳ ସବୁ ଗୋଟା ଗୋଟା ଥିବ। ଆପଣ ନିଶ୍ଚୟ ଦେଖିବେ ଯେ କେମିତି ପୁରା ରାଇସ୍ ରହିଛି। ଯଦି ଆପଣ ଫ୍ରେଶ୍ ରାଇସ୍ରେ ବନାଉଛନ୍ତି, ତାହେଲେ ବିଲକୁଲ ବି ଭଲ ହେବନି, ରାଇସ୍ ସବୁ ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମୁଁ ପନିର ମଧ୍ୟ ଏବେ ଆଡ଼୍ କରିଦେଲି। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ହାଲକା ହାତରେ ମିଶାଇବେ, ଯେତେ ଯାହା ହେଲେ ରାଇସ୍ ନା ଭାଙ୍ଗିଯିବ ଯେମିତି ହେଲେ ବି, ତ ହାଲକା ହାତରେ ମିଶାଇବେ ତାକୁ ଭଲ ଭାବରେ ଖେଳେଇକି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତାକୁ ଆମେ ଭଲସେ ଭାଜିବା, ପୁରା ଯେମିତି ରାଇସ୍ ପୁରା ଫ୍ଲେଭରଫୁଲ୍ ହେବ। ଏଇଠି ଦେଖନ୍ତୁ, ପୁରା କଡ଼େଇରେ ବିଲକୁଲ ବି ଲାଗୁନି, ପୁରା ଡ୍ରାଏ ଡ୍ରାଏ ରହିଛି, କିନ୍ତୁ ରାଇସ୍ ସଫ୍ଟ ଥିଲା। ତ ଯେହେତୁ ରାଇସ୍ ଭଲସେ କୁକ୍ ହେଇଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା ଟେଷ୍ଟ। ଆପଣ ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରନ୍ତୁ। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଶେଷରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଡ଼୍ କଲା ପରେ ତାକୁ ଆଉ ଟିକେ ହାଲକା ମିଶାଇ ଦେବା। ତାପରେ ରେଡ଼ି ହେଇଗଲା ଆମର ଭେଜ୍ ଫ୍ରାଏଡ଼୍ ରାଇସ୍। ଆପଣ ଚାହିଁଲେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ତ ମଷ୍ଟ ଆମର ଫ୍ରାଏଡ଼୍ ରାଇସ୍ରେ, କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ଆଡ଼୍ କରିନି। ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।